ମୋର ଏଇ ଗୋଟାକ ଟ୍ରଲି ବ୍ୟାଗ୍ ଖାଲି।
ହଁ।
କେତେ କେଜି ଭିତରେ?
15 କେଜି।
15 କେଜି।
ନା, 10 କେଜି, 10।
ଏଇ ଗୋଟାକ ଖାଲି ଟ୍ରଲି ବ୍ୟାଗ୍?
ହଁ, କରିପାରିବନି 10?
ମାନେ ରିଧିର ମୋର ଆମର ଏଇ ଗୋଟାକରେ ଖାଲି ରହିବ।
ହଁ, ଲାପଟପ୍ ବ୍ୟାଗ୍ ଅଲଗା। ଲାପଟପ୍ ବ୍ୟାଗ୍ ୱେଟ୍ରେ କାଉଣ୍ଟ ହବନି କି ତମର କ୍ୟାରି ଯୋଉ ପର୍ସ ଫର୍ସ ସେଗୁରା କ୍ୟାରି ହବନି।
ହଁ, ସେଗୁଡ଼ା ତ ଯିବ, ଏଥିରେ ଯିବ।
ତା ଓଜନ
କିଛି ଅଛି?
ଜିନିଷ ଓଜନ ବେଶୀ ନାହିଁ, ବ୍ୟାଗଟା ହେଇଛି ଅବଶ୍ୟ ଚାରିଟା ନେଇ ହବ।
ତା ଭିତରେ କଣ ଅଛି ଦେଖ।
ବନ୍ଦ କର, ଏସିଟା ଲାଗିଛି।
ତା ଭିତରେ ପେରିସେବଲ ଆଇଟମ୍ସ ଅଛି।
ଥାଉ ପଡ଼େ।
ସେଇଟା ରଖ ତା ଭିତରେ, ହଜିବ। Keep that thing.
ହଁ, ମୁଁ ରଖିବି।
ଭାଙ୍ଗିବ।
ଫୁଲ ହେଇଗଲାଣି ଏତିକିରେ। ଦେଖିବା ଏତିକିରେ। ଏ ପାପା, ଏ ପାପା, ଏତିକିରେ ଫୁଲ ହେଇଗଲାଣି ମୋର। ଧରିବ କେତେ କେଜାଣି, ଛୋଟିଆ ବ୍ୟାଗ୍।
ପୁଣି ଏଗେନ୍ ଆଇସ୍।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହିଁ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ଯେ ବଡ଼ ପୁଅ ବାବାକୁ ଆମେ ନେଇକି ହଷ୍ଟେଲରେ ସୋମବାର ଦିନ ସେ ହଷ୍ଟେଲରେ ନେଇକି ଆମେ ଛାଡ଼ିକି ଆସିବୁ ବୋଲି। ତ ଆଜି ହେଇଗଲା ସଣ୍ଡେ ହେଇଗଲା, ଆଉ କାଲି ଆମର ସକାଳ 7:30ରେ ଅଛି ଦିଲ୍ଲୀକୁ ଫ୍ଲାଇଟ୍ ଅଛି। ଆଉ ତେଣୁ ଆମକୁ 5:30 ବେଳକୁ ଯିବାକୁ ପଡ଼ିବ ଆଉ ଉଠିବାକୁ ପଡ଼ିବ, 4ଟାରେ ଉଠିବାକୁ ପଡ଼ିବ। ଏତେବେଳେ ଯାଇ କିଛି ବି କାମ ହେଇନି, ଆଉ ଧୀରେ ଧୀରେ ମୋତେ ହେଉଛି ସବୁ କାମ କରିବାକୁ ପଡ଼ିବ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ତ ଏଠି ବାବା ହଷ୍ଟେଲ ଯିବ ବୋଲି ଭାଇ, ଭାଉଜ ଆଉ ତା ପୁଅ ନିକୁ ଆସିକି ପହଞ୍ଚିଗଲେ। ଆଉ ରିଧି ଆଉ ନିକୁ ଏକାଠି ହେଇଗଲେ ନା, ଆଉ ଦେଖିବେ ଘରର ହାଲତ, ଆଉ ଖଟ, ଘର ଦ୍ୱାର ସବୁଆଡ଼େ ପୁରା ଖିନଭିନ ହେଇକି ପଡ଼ିଯିବ। ଆଉ ସେମାନଙ୍କର ଆଜି ଅଛି ପ୍ରୋଗ୍ରାମ୍ ଅଛି, ମାମୁଁ, ଭାଇ ଆଉ ପିଲା ତିନି ଜଣଙ୍କର ଆଜି ପିଜା ପାର୍ଟି କରିବାର ପ୍ରୋଗ୍ରାମ୍ ଅଛି।
ପରମିଶନ ଦେବେନି ନନଭେଜ ଆଣିବାକୁ।
ଖାଉଛି ମୁଁ ଭେଜ।
ଏଇ ଇଆଡ଼େ ସବୁ ଟିକେ ଅନେଇ ଦିଅ, ଗୋଟେ ଫଟୋ ଉଠେଇ ଦବା ତମ ଛୁଆମାନଙ୍କର।
ଉଠେଇବ ନା?
ଖୋଲୁ।
ଏଇ ଜିନିଷ ଗୁରା ଯଦି ନ ପଡିବ ମଜା ରହିବ।
ହଲୋ। ହଲୋ, ହଁ। ନେ ଖା, ଏଥର ଖା।
ଆଣେ ମୁଁ ଏଇଟା।
ମୁଁ ହେଟା ରଖିଦଉଛି, ମୋର କାମ ଦଉଛି ଭଲ ତୋଠୁ। ଶୁଣ, ଖା। ତୁ ଖାଉନୁ ରିଧି, ଖା। ଠିକ ଅଛି, ଏମିତି କରିଦେ। ସେ ଖାଏ, ଆଜି କ୍ଷୀର ପିଇ ଦେଇଛି। ରିଧି।
ସିଏ ଖାଉନି।
ସିଏ ଖାଏ, କ୍ଷୀର ପିଇ ଦେଇଛି।
ଏବେ ନିକୁ, ଏବେ ନିକୁ, ନିକୁ is next.
ତ ସାଙ୍ଗମାନେ ଦେଖନ୍ତୁ, ଟୋଟାଲ୍ ତିନିଟା ପିଜା ଆସିଥିଲା, ଗୋଟେ ଲାର୍ଜ ସାଇଜ୍, ଗୋଟେ ମିଡ଼ିୟମ୍ ସାଇଜ୍ ଆଉ ଗୋଟେ ସ୍ମଲ୍ ସାଇଜ୍। ଲାର୍ଜ ସାଇଜ୍ଟା ଆସିଥିଲା ଫାଏରି ପିଜା, ଆଉ ଏଇଟା ଆସିଥିଲା ଡୋମିନୋସ୍ ପିଜା। ସବୁ ଖାଇକି ପୁରା ଶେଷ। ଆଉ ପିଜା ଫିଜାଟା ଆଜି ବହୁତ ଭଲ ଥିଲା। ଏଇଗୁଡ଼ା ଦେଖନ୍ତୁ ସବୁ ଯେଉଁ ଅରିଗାନୋ, ଚିଲି ଫ୍ଲେକ୍ସ, ଏଗୁଡ଼ା ବଢ଼ିଆ କାମରେ ଆସିବ। ମୁଁ ତାକୁ ରଖିଦେଇଥାଏ, ଅଲଗା ସମୟରେ ତାକୁ ହେଲା ଚାଉମିନ ହେଲା କି ଆମର ନୁଡ଼ୁଲ୍ସ ହେଲା କି ମ୍ୟାଗି ହେଲା, ସେଇଥିରେ ମୁଁ ପକାଇଦିଏ, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ଇଏ ଗଲା ଆମର ଡଷ୍ଟବିନ୍ ବାହାରେ ପଡ଼ିବା ପାଇଁ।
ତ ସାଙ୍ଗମାନେ, ରାତି 9ଟା ହେଲାଣି ଆଉ ଟେଲରକୁ ଡ୍ରେସ୍ ଦେଇଥିଲି କରିବାକୁ, ସେ ଦେଇନଥିଲା। ଯାଉଛି ଡ୍ରେସ୍ ଆଣିବି, ଆଉ କିଛି ହେଉଛି ରିଧିର କିଛି ଜରୁରୀ ମେଡ଼ିସିନ, ମାନେ ନର୍ମାଲ ଯେମିତି ଜ୍ୱର, ଝାଡ଼ା, ବାନ୍ତି, ଏଇସବୁ ମେଡ଼ିସିନ ଟିକେ ନେଇକି ଆସିବି, ଆଉ କିଛି ଧରିକି ଆସିବି। ରିଅଲି ମାନେ ବୁଲି ତ ନୁହେଁ, ମାନେ ବାହାରକୁ ଗଲା ମାନେ ସେ ପ୍ୟାକିଂ କରିବା ହେଉଛି ବହୁତ କଷ୍ଟ। ହଜବେଣ୍ଡ କରିଦେଇଛନ୍ତି, ବାବାର ଆଉ ତାଙ୍କର କରିଦେଇଛନ୍ତି, ମୋତେ ଖାଲି ରିଧିର ମୋର କରିବାର ଅଛି। ପୁଣି କାଲି ଅଛି 7:30ରେ ଫ୍ଲାଇଟ୍ ଅଛି।
ମୁଁ ଘରୁ 5:30 ଭିତରେ ବାହାରିବାକୁ ପଡ଼ିବ ଆଉ ଉଠିବାକୁ ପଡ଼ିବ 4ଟାରେ। ବାବରେ, ପୁରା ହେକ୍ଟିକ୍ ହେଇଯିବ। ଆହୁରି ବହୁତ କାମ ଅଛି। ମୁଁ ଯାଏ, ସବୁ ନେଇକି ଆସେ ଭାରି ଡ୍ରେସ୍ଟା ଆଉ ସବୁ ଜିନିଷ ନେଇକି ପଳେଇ ଆସେ। ଘରେ ପୁଣି ଦେଖାହେବ। ଆଉ ନା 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 ନା।
ଚିଜ୍।
ନା, ତୋର ଅଳ୍ପ ଥଣ୍ଡାଟା, ତୋତେ ଥଣ୍ଡା ହେଇଛି।
ଏଇଟା ମୋର।
ନିକୁ ଭାଇର ତୋର ଚିୟର୍ସ କରିକି ପିଅ, ନୁହେଁ ନିକୁ? ରେଖା ଲେଖା। ଆଉ ଥରେ, ଆଉ ଥରେ, ଆଉ ଥରେ। ଠିକ ଅଛି ନିକୁ, ଆଉ ଟିକେ ଆଇସ୍କ୍ରିମ୍।
ଖାଇବି।
ହଁ, କ'ଣ ତୁ?
ଆଉ ଥରେ।
ନିକୁ ଭାଇର ଦାନ୍ତ ଦେଖି।
ଆଉ ଥରେ।
ଆଉ ଟିକେ ରେସ୍ ହବ, ରହ। ମୁଁ 1 2 3 କହିବି, ଯୋଉ ଷ୍ଟାର୍ଟ ହେଲା।
ହଁ, ସେତିକି ସେତିକି।
ର ର ର ର ର ର ର ର, 1 2 3 ଷ୍ଟାର୍ଟ। ତ ସାଙ୍ଗମାନେ, ଭାଇ, ଭାଉଜ ଆଉ ନିକୁ ସେମାନେ ପଳେଇଲେ। ଆଉ ମୁଁ ବି ଯାଇକି ଯେଉଁ ମାର୍କେଟରୁ ମୋର ଅଳ୍ପ କିଛି ଜିନିଷ ଆଣିବାର ଥିଲା ଆଣିଲି। ଆହୁରି ପ୍ୟାକିଂ କରିବାର ଅଛି। ଚାଲନ୍ତୁ, ତାକୁ ପ୍ୟାକିଂ କରିନେବା। ବହୁତ ଆଜି ଗରମ ହେଉଛି, ବହୁତ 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 ଏକ୍ସେସ୍ ଗରମ ଆଜି ହେଉଛି, ନୁହେଁ ଦିଦି? ବହୁତ ଗରମ ହେଉଛି। ପୁରା ଫୁଲ୍ ହେଇଗଲାଣି ବ୍ୟାଗ୍। ଅଳ୍ପ ଟିକେ ରଖିଦେବି, ଡ୍ରେସ୍ ଖାଲି ଦୁଇଟା ରହିବ।
ZIARP।
ଏତେ ହବନି। RCB।
Dress ସବୁ ରଖିଦେଲି। ଆଉ ନଉଛି ମୁଁ ଯେତେବେଳେ ବାହାରକୁ ବୁଲିବାକୁ ଯାଏ, ଚୁଡ଼ା ଆଉ ଅମୁଲ ରିଧି ପାଇଁ, ମାନେ ଇନଷ୍ଟାଣ୍ଟ ତାକୁ ଟିକେ ଚୁଡ଼ା, ଅମୁଲ ଆଉ କଦଳୀ ତାର ହେଇଗଲେ, ମାନେ କିଛି ମିଳିବା ପୂର୍ବରୁ ଆମ ହଠାତ୍ ଗାଧେଇ, ସେ ସକାଳୁ ଗାଧେଏ ନା, ତ ଗାଧେଇକି ଚୁଡ଼ା ଅମୁଲ ଟିକେ ଖୁଆଇଦେଲେ ଆଉ ଯାହା ହେଉଛି ତାର ଟିକେ ଡେରି ହେଲେ ଚଳିବ। ମାନେ ବାହାରକୁ ଗଲେ ସାଙ୍ଗେ ସାଙ୍ଗେ ହେଉଛି ମିଳିବାଟା ପସିବୁଲ ନୁହେଁ ନା। ତେଣୁ ଏଇ 10 ଟଙ୍କିଆ ମୁଁ ପାଉଚ୍ ନେଇ ଆସିଛି, ଗୋଟେ ଦେଇଦେଲି, ତାକୁ ଫୋପାଡ଼ି ଦେଲି, ତାକୁ ରଖିନେଉଛି।
RCB।
ତାପରେ?
RCB।
ଚୁଡ଼ାଟା କୋଉଠି ରଖିବା?
A।
ଚୁଡ଼ାଟା ପରେ ରଖିବା।
ଏ ପରେ N ଥିବ, N।
ତାପରେ ଗୋଟେ ରହିଲା ମେଡିସିନ ରହିଲା। ମେଡିସିନ ନେଇଛି, ଏଇଟା ସ୍ପୋରୋଲାକ୍ ପାଉଚ୍। ଏଇଟା ମାନେ ଛୋଟ ଛୁଆଙ୍କର କୌଣସି ପେଟ ଝାଡ଼ା ହେଲା, ପେଟ କଟା ହେଲା, ଯାହା ହେଲା, ଯଦି କବାଟ ଭଲରେ ଦେଇଛି ତ, ପେଟ କଟା ହେଲା, ଏଇଟା ହେଉଛି ବଢ଼ିଆ କାମ କରେ। ଆଉ ତା ସହିତ ହେଲା ଏଇଟା କଫ୍ ସିରପ୍, ନାଜାଲ ଡ୍ରପ୍, ଆଉ ଏଇଟା ହେଲା ପାରାସିଟାମଲ, ଆଉ ଏଇଟା ହେଲା ପେଟ କଟା। ଏତିକି ମେଡିସିନ ହେଉଛି। କ'ଣ ସେଇଟା? ଆଉ ଗୋଟେ ମୁଁ ଆଣିଛି, ଏଇଟା ଆଉ ଗୋଟେ ଆଣିଛି, ଦେ।
ଏଇଟା।
ହଁ, ଦେ, ଏଇଟା ରଖିଦେବା, ଦେ, ନୂଆଟା ଦେଇଦେ, ରଖିଦେବା। ତ ଏତିକି ହେଉଛି ନେଇକି ଯିବି। ଆକୁ ରଖିଦେଲି। ଆଉ କ'ଣ ଆଉ ଭାବି? ଆଚ୍ଛା, ମୋର ସେଇଟା ରହିଲା। ଆଉ ବ୍ରସଟା ହେଉଛି ସକାଳେ ରଖିବି। ଏଥିରେ ଆଉ କ'ଣ ରଖିବି? ତ ଅଲମୋଷ୍ଟ ପ୍ୟାକିଂ ମୋର ହେଇଗଲା। ଆଉ ଯାହା ରଖିବି ବ୍ରସ୍, ପେଷ୍ଟ ଆଉ ତେଲ ଟିକେ, ସେଗୁଡ଼ା ସବୁ ସକାଳେ ରଖିବି। ଆଉ ତାପରେ ରୋଷେଇ ତ ଆଜି କରିବିନି, ଆଜି ପିଜା ଖାଇଦେଲେ ସମସ୍ତେ, କାହାକୁ ଭୋକ ନାହିଁ। ରିଧୁକୁ ଭାବୁଛି ଦେଖିବା ଭାତ ଯୋଡ଼େ ଅଛି, ତା ସହିତ ଡାଲି ଥିବ ଯଦି ତାକୁ ଟିକେ ଦେଇଦେବି। ଆଉ କୁଣ୍ଡ ଗୁଡ଼ାକ ଅଛି ଯୋଉଟା ଘର ଭିତରେ ଅଛି, ତାକୁ ନେଇକି ବାହାରେ ରଖାହବ। କାରଣ ଆମର ଯୋଉ ସାଇଡ଼ରେ ଯୋଉ ରହୁଛନ୍ତି, ନେବର ରହୁଛନ୍ତି, ତାଙ୍କୁ କହିଛି ମୁଁ ହେଉଛି ଟିକେ ପାଣି ଦେଇଦେବେ ବୋଲି। କାରଣ ହେଉଛି ଯୋଉ ମୁଁ ଲକଡାଉନରେ ଯୋଉ ଯାଇକି ବାଲେଶ୍ୱର ରହିଥିଲି, ସେ ପୁରା ବଢ଼ିଆରେ ଗଛରେ ପାଣି ଦେଇକି ଗଛ ଗୁଡ଼ାକର ପୁରା ବଢ଼ିଆ ସେ ଯତ୍ନ ନେଇଥିଲେ। ତ ଯାଏ ମୁଁ ସବୁ କାମ କରିଦିଏ, ପୁଣି ଶୀଘ୍ର ହେଉଛି ଶୋଇଲେ ପୁଣି କାଲି 4ଟା ବେଳକୁ ଉଠିବାକୁ ପଡ଼ିବ। ଆଉ ଗୋଟେ କଥା ଭୁଲି ଯାଇଥିଲି, ସ୍ଲିପର ଚପଲ। ସ୍ଲିପର ଚପଲ ମୁଁ ତ ସ୍ପୋର୍ଟସ ସୁଜ୍ ପିନ୍ଧିକି ଯିବି, ଆଉ ପତଳା ମାନେ ପୁରା ଫ୍ଲାଟ୍ ଚପଲ ଗୋଟେ ନେବି, ରିଧିର ଗୋଟେ ନେବି, ମୋର ଗୋଟେ ନେବି। ତାକୁ ଭୁଲି ଯାଉଛି। ମାନେ ଏମିତି ଗୋଟେ ଗୋଟେ ମନେ ନ ରଖିଲେ କେତେବେଳେ କ'ଣ ଭୁଲିଯିବ, ବିଲକୁଲ ମନେ ପଡ଼ିବନି।
ଖାଲି ଏଇଠି।
ହଁ। ଏଇଟା ଲାଇଟ୍, ତୁ ବଡ଼ଟା ଖାଲି ନେ, ମୁଁ ଆର ଗୁଡ଼ା ସବୁ ନେଇଯିବି କି ମୁଁ ଯିବି।
କେତେ କିଲୋ?
ମୁଁ ଜାଣିନି କେତେ କିଲୋ। ଏଟା କୋଉଠି ରଖିବା ଗୋଟେ।
ଜଲ୍ଦି ହଟା, ଜଲ୍ଦି। କୋଉଠି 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 କୋଉଠି?
ରଖ, ଏଇ ତଳେ ରଖୁନୁ, ରଖ ଏଇଠି, ମୁଁ ରଖୁଛି।
ଆକ୍ଚୁଆଲି ୟାର ୱେଟ୍ କେତେ କେଜାଣି?
ଧୀରେ ଅନେଇଲୁ।
ତ ସାଙ୍ଗମାନେ, ଅଳ୍ପ ବହୁତ ପ୍ୟାକିଂ ସରିଗଲା, 90% ପାଖାପାଖି ପ୍ୟାକିଂ ସରିଗଲା। ଆଉ ଅଛି ବ୍ରସ୍, ପେଷ୍ଟ, ସେଗୁଡ଼ା ସବୁ କାଲି ରଖିବି। ଆଉ ମୋର ଯାହା ସବୁ କ୍ରିମ୍ ଫ୍ରିମ୍ ସେ ବି କାଲି ରଖିବି। ଆଉ ଯାହା ଅଳ୍ପ ବହୁତ ଆଉ ଅଛି, ଯାହା ମନେ ପକେଇ ପକେଇ ରଖିବାକୁ ପଡ଼ିବ। ଆଉ ଚାଲନ୍ତୁ, ଶୀଘ୍ର ହେଉଛି 4ଟାରେ ଉଠିବାକୁ ପଡ଼ିବ। ହଁ, ଆପଣମାନଙ୍କୁ କହୁଛି, ଆମେ ଯେଉଁ ବଡ଼ ପୁଅ ବାବାକୁ ଆମେ ହେଉଛି କୋଟାରେ ଛାଡ଼ିବୁ ବୋଲି ଡିସାଇଡ଼୍ କରିଛୁ। ତେଣୁ କାଲି ଆମେ ଯେଉଁ ଭୁବନେଶ୍ୱରରୁ ଯିବୁ, ଦିଲ୍ଲୀ ଯିବୁ, ଫ୍ଲାଇଟ୍ରେ ଯିବୁ। ତାପରେ ସେଠୁ ହେଉଛି ରାଜଧାନୀରେ ଆମେ ଯିବୁ, କୋଟା ଯିବୁ। ତ ଜଲ୍ଦି ଜଲ୍ଦି ହେଉଛି ପୁରା ହେକ୍ଟିକ୍ ରହିବ କାଲିର ଜର୍ଣ୍ଣି, କାରଣ ଆମର ଯେଉଁ ଦିଲ୍ଲୀରୁ ତାପରେ ଯେଉଁ ଟ୍ରେନ୍ରେ ଯିବୁ, ତା ଭିତରେ ବୋଧେ 6-7 ଘଣ୍ଟା ଗ୍ୟାପ୍ ଅଛି। ତେଣୁ ବହୁତ ଦିନ ସାରା ହେକ୍ଟିକ୍ ରହିବ। ଆଉ ରିଧିକୁ ନେଇକି ଯିବି ନା, ଆଉ ପୁରା ହେଉଛି ଆପଣମାନେ ଜାଣିଛନ୍ତି, କୋଟାର ତ ଟେମ୍ପରେଚର୍ ବହୁତ ହି ଅଧିକ ହେଇଥାଏ। ଆଉ କିଛି ବେଶୀ ବୁଲାବୁଲି କରିବୁନି, କାରଣ ରିଧି ସହିତ ଅଛି ନା, ଦେହ ଫେହ ଖରାପ ହେଇଯିବ ଯଦି। ଅଳ୍ପ କିଛି ମାନେ ଏମିତି ଅଛି, ପ୍ଲାନିଂ ଅଛି, ଆସିଲା ବେଳକୁ ଯଦି ହେବ ଅଳ୍ପ କିଛି ବୁଲାବୁଲି କରିକି ଆସିବୁ। ତ ଚାଲନ୍ତୁ, ହେଉଛି 4ଟା ବେଳେ ଉଠିବାର ଅଛି, ଜଲ୍ଦି ଜଲ୍ଦି ଶୋଇପଡ଼ିବା। ପୁଣି କାଲି ସକାଳୁ ପୁଣି ଉଠିକି ମୋ କାମ ସାରିକି ପୁଣି ରିଧିକୁ ଉଠେଇବାର ଅଛି। ଭାବିଲା ବେଳକୁ ପୁରା ହାଲତ ଖରାପ ହେଇଯାଉଛି। ଛୋଟ ଛୁଆକୁ ନେଇକି ଯିବ କେଉଁଠିକି ନା, ବହୁତ ମାନେ ହେକ୍ଟିକ୍ ପୁରା ହେଇଯାଏ। ଚାଲନ୍ତୁ, ରଖୁଛି, ଭିଡ଼ିଓଟି ଏଇଠି ଶେଷ କରିବା। ତେଣୁ ରଖୁଛି, ଭିଡ଼ିଓଟି ଏଇଠି ଶେଷ କରିବା। ପୁଣି କାଲି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ, ଆଉ ଗୋଟିଏ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ପୁଣି ଦେଖାହେବ କାଲି ଜର୍ଣ୍ଣିଂ ବ୍ଲଗ୍ରେ, ଟ୍ରାଭେଲିଂ ବ୍ଲଗ୍ରେ। ତ ରହୁଛି, bye bye, good night, love you all.